ନବରାତ୍ରିରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ଚାରୋଟି କାମ, ନହେଲେ ଭୋଗିବାକୁ ପଡ଼ିବ ଭୟଙ୍କର ପରିଣାମ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ନବରାତ୍ରିକୁ ଏକ ବହୁତ ବଡ଼ ପର୍ବ ଭାବରେ ପାଳନ କରାଯାଇଥାଏ। ନବରାତ୍ରି ସମୟରେ ସମସ୍ତ ଲୋକ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରି ମା ଦୁର୍ଗାଙ୍କର ଆଶୀର୍ବାଦ ପାଇବା ପାଇଁ ଚାହିଁଥାନ୍ତି। ହେଲେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏପରି କିଛି କାମ ବିଷୟରେ କହିବୁ ଯାହାକୁ ଆପଣ ଏହି ନବରାତ୍ରି ସମୟରେ ଭୁଲରେ ମଧ୍ୟ କରିବେ ନାହିଁ। ଯଦି ଆପଣ ଏହି ନବରାତ୍ରି ସମୟରେ ଏହି କାମ କରିବେ, ତାହେଲେ ଆପଣଙ୍କର ଘରେ ଭୟଙ୍କର ଦରିଦ୍ରତା ଆସିଯିବ ଓ ଏହା ସହିତ ମା ଦୁର୍ଗା ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ଲୋକମାନଙ୍କର ଛୋଟ ଛୋଟ ପ୍ରୟାସରେ ମା ଦୁର୍ଗା ପ୍ରସନ୍ନ ହୋଇଯାଇଥାନ୍ତି। ହେଲେ ଏମିତି ମଧ୍ୟ କିଛି ଭୁଲ କାମ ଅଛି ଯାହାକୁ କରିବା ଦ୍ୱାରା ମା ଦୁର୍ଗା ରୁଷ୍ଟ ହୋଇଥାନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ସମସ୍ତ ଭୁଲ କାମ ବିଷୟରେ ଯାହାକୁ କରିବା ଦ୍ୱାରା ଆପଣ ଦରିଦ୍ରତା ଭୋଗ କରିବେ। ବନ୍ଧୁଗଣ, ଏହି ନବରାତ୍ରି ସମୟରେ ଆପଣ ଚମଡ଼ା ବସ୍ତୁ ବା ଜିନିଷର ବ୍ୟବହାର ଭୁଲରେ ମଧ୍ୟ କରିବେ ନାହିଁ। ଏହିସବୁ ବସ୍ତୁ ବା ଜିନିଷର ବ୍ୟବହାର କରିବା ଦ୍ୱାରା ମା ଦୁର୍ଗା ଆପଣଙ୍କ ଉପରେ ରୁଷ୍ଟ ହୋଇଯିବେ ଓ ଆପଣଙ୍କୁ ଦରିଦ୍ରତା ଭୋଗ କରିବାକୁ ପଡ଼ିପାରେ। ତେଣୁ ଭୁଲ ସେ ମଧ୍ୟ ଆପଣ ଏହି ନବରାତ୍ରି ସମୟରେ ଚମଡ଼ା ବସ୍ତୁର ବ୍ୟବହାର କରିବେ ନାହିଁ। ଏହି ନବରାତ୍ରି ସମୟରେ ଆପଣ ଯଦି ମା ଦୁର୍ଗାଙ୍କର ଆରାଧନା କରୁଛନ୍ତି, ତାହେଲେ ଭୁଲ ସେ ମଧ୍ୟ ନିଜ ମନ ମଧ୍ୟରେ କୌଣସି ଶଙ୍କା ଓ ଭୁଲରେ ଚିନ୍ତାଧାରା ରଖିବେ ନାହିଁ। ଆପଣଙ୍କର ଏହି ଭୁଲ ପାଇଁ ମା ଦୁର୍ଗା ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ଯଦି ଆପଣ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ମନରେ ପୂଜା କରନ୍ତୁ। ବନ୍ଧୁଗଣ, ଏହି ନବରାତ୍ରି ସମୟରେ ଆପଣ ନିଜ ଘରେ କୌଣସି ପ୍ରକାରର ବିଶୃଙ୍ଖଳା କରିବେ ନାହିଁ। ଏହି ନବରାତ୍ରିର ସମସ୍ତ ଦିନ ବହୁତ ପବିତ୍ର ଦିନ ହୋଇଥାଏ। ଯଦି ଆପଣ ଏହି ଦିନରେ ଘରେ କୌଣସି ପ୍ରକାରର ବିଶୃଙ୍ଖଳା କରୁଛନ୍ତି, ତାହେଲେ ମା ଦୁର୍ଗା ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ଆପଣଙ୍କର ଏହି ଭୁଲ ପାଇଁ ଆପଣଙ୍କୁ ଦରିଦ୍ରତା ଭୋଗ କରିବାକୁ ପଡ଼ିପାରେ। ତେଣୁ ବନ୍ଧୁଗଣ, ଭୁଲ ସେ ମଧ୍ୟ ଏହି ପ୍ରକାରର କୌଣସି ଭୁଲ କରନ୍ତୁ ନାହିଁ। ଏହି ନବରାତ୍ରି ସମୟରେ ଭୁଲ ସେ ମଧ୍ୟ ଆପଣ ନିଜ ଶରୀରର କୌଣସି ଚୁଟି ବା ନଖକୁ କାଟିବେ ନାହିଁ। ଏହି ନବରାତ୍ରି ସମୟରେ ଏହି ପ୍ରକାରର ଭୁଲ କରିଲେ ଆପଣ ପାପର ଭାଗିଦାର ହେବେ। ତେଣୁ ବନ୍ଧୁଗଣ, ନବରାତ୍ରି ସମୟରେ ଏହି ଚାରିଟି ବଡ଼ ଭୁଲ କରିବାରୁ ବଞ୍ଚନ୍ତୁ ଓ ମା ଦୁର୍ଗାଙ୍କର ଆଶୀର୍ବାଦ ପାଆନ୍ତୁ। ଏହି ଟିପ୍ସ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ ଓ ଆଗକୁ ଏମିତି ବାସ୍ତୁ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ସହିତ ଯୋଡ଼ି ହୋଇ ରହିପାରିବେ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।